ବିଶ୍ୱର ସର୍ବବୃହତ ଗଣତନ୍ତ୍ର ଭାରତରେ ରାଷ୍ଟ୍ରପତିଙ୍କୁ ପ୍ରଥମ ନାଗରିକ ଭାବରେ ବିବେଚନା କରାଯାଏ। ଦିଲ୍ଲୀରେ ଅବସ୍ଥିତ ରାଷ୍ଟ୍ରପତି ଭବନ ହେଉଛି ତାଙ୍କର ସରକାରୀ ବାସଭବନ, ଯାହା ଭାରତର ଶକ୍ତି, ଗଣତାନ୍ତ୍ରିକ ପରମ୍ପରା ଏବଂ ଧର୍ମ ନିରପେକ୍ଷ ପ୍ରକୃତିର ପ୍ରତୀକ ଅଟେ। 30 ଏକର ଜମିରେ ପରିବ୍ୟାପ୍ତ ଏହି ରାଷ୍ଟ୍ରପତି ଭବନ ଏହାର ଗରିମା ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ରାଷ୍ଟ୍ରପତି ଭବନରେ କେତେ ରୁମ୍ ଅଛି ଏବଂ ଏହା ଭିତରୁ କିପରି ଦେଖାଯାଏ, ଜାଣନ୍ତୁ ସେ ସମ୍ପର୍କରେ ଏହି ଭିଡ଼ିଓରେ। ରାଷ୍ଟ୍ରପତି ଭବନ ନୂଆଦିଲ୍ଲୀର ରାଇସିନା ହିଲ୍ର ରାଜପଥର ପଶ୍ଚିମ ପାର୍ଶ୍ୱରେ ଅବସ୍ଥିତ। ରାଷ୍ଟ୍ରପତି ଭବନର ଗ୍ୟାଲେରୀର ମୋଟ ଲମ୍ବ 2.5 କିଲୋମିଟର। ଏଠାରେ ନଅଟି ଟେନିସ୍ କୋର୍ଟ, ଗୋଟିଏ ପୋଲୋ ଗ୍ରାଉଣ୍ଡ, ଗଲ୍ଫ ଗ୍ରାଉଣ୍ଡ ଏବଂ ଏକ ସୁନ୍ଦର ମୋଗଲ ଉଦ୍ୟାନ ମଧ୍ୟ ରହିଛି। ଏହାଛଡ଼ା ରାଷ୍ଟ୍ରପତି ଭବନର ଦୁଇଟି ହଲ୍ ଅଛି, ଯାହା ଅଶୋକ ହଲ୍ ଏବଂ ଦରବାର ହଲ୍ ନାମରେ ଜଣାଶୁଣା ଥିଲା। ଦରବାର ହଲ୍ର ନାମ ଗଣତନ୍ତ୍ର ମଣ୍ଡପ ଏବଂ ଅଶୋକ ହଲ୍ର ନାମ ଅଶୋକ ମଣ୍ଡପ ବର୍ତ୍ତମାନ ରଖାଯାଇଛି। ରାଷ୍ଟ୍ରପତି ଭବନର 2.5 କିଲୋମିଟର କରିଡର ସହିତ 15 ଏକର ପରିମିତ ଏକ ଉଦ୍ୟାନ ଅଛି, ଯାହାକୁ ବର୍ତ୍ତମାନ ଅମୃତ ଉଦ୍ୟାନ କୁହାଯାଏ। ରାଷ୍ଟ୍ରପତି ଭବନରେ ଗମ୍ବୁଜ ଉପରେ ତିରଙ୍ଗା ଉଡ଼ୁଛି। ଏହାକୁ କେନ୍ଦ୍ରୀୟ ଗମ୍ବୁଜ କୁହାଯାଏ। ଏହା ସମସ୍ତ କୋଠାର ଉଚ୍ଚତାର ଦୁଇ ଗୁଣ ଅଟେ। ରାଷ୍ଟ୍ରପତି ଭବନର ୱେବସାଇଟ୍ ଅନୁଯାୟୀ ରାଷ୍ଟ୍ରପତି ଭବନରେ ମୋଟ 350ଟି ରୁମ୍ ଅଛି। ଏଠାରେ 18ଟି ସିଡ଼ି ଏବଂ 74ଟି ବାରଣ୍ଡା ନିର୍ମିତ ହୋଇଛି। ଏହି କୋଠାରେ 227ଟି ସ୍ତମ୍ଭ, 14ଟି ଲିଫ୍ଟ ଏବଂ 37ଟି ଝରକା ଅଛି। ଦରବାର ହଲ୍, ଯାହାକୁ ବର୍ତ୍ତମାନ ଗଣତନ୍ତ୍ର ମଣ୍ଡପ କୁହାଯାଉଛି, 2 ଟନ୍ ଓଜନର ଏକ ବେଲଜିୟମ କାଚ ଝାଡ଼ୁ ଅଛି, ଯାହା ପଥର ଗୁଡ଼ିକୁ ଚମକଦାର କରିଥାଏ। ହଲ୍ର 42 ଫୁଟ ଉଚ୍ଚ କାନ୍ଥ ଗୁଡ଼ିକ ଧଳା ମାର୍ବଲ ପଥରରେ ସଜାଯାଇଛି। ରାଷ୍ଟ୍ରପତି ଭବନର ଏକ ଡାଇନିଂ ହଲ୍ ମଧ୍ୟ ଅଛି। ଏଠାରେ ଏକାଥରେ 104 ଜଣଙ୍କ ପାଇଁ ବସିବା ବ୍ୟବସ୍ଥା ଅଛି। ଦର୍ଶକ ବନ୍ଧୁ, ଆମର ଏଇ ଛୋଟ ଭିଡ଼ିଓରେ ଆପଣଙ୍କୁ ଯଦି କିଛି ଶିଖିବାକୁ ମିଳିଥାଏ, ତାହେଲେ ନିଶ୍ଚିତ ଭାବେ ଆମ ଭିଡ଼ିଓକୁ ଲାଇକ୍ କରି ଆମ ଚ୍ୟାନେଲକୁ ଯଦି ନୂଆ କରି ଆସିଥିବେ, ଦୟାକରି ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଭାରତ ମାତା କି ଜୟ।